ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କ ସହିତ ମଲ୍ଟିପୁଲ୍ ଏଜୁକେସନାଲ୍ ଇନଫର୍ମେସନ୍ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ ନ୍ୟୁଜ୍ ରହିଛି, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି, ବିଧାନସଭା ଆଗରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଆଗାମୀ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେ ହିସାବରେ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ନଚେତ୍ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଲେଭେଲ ବି ଶିକ୍ଷକ ୟୁନିୟନ। ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନର ବିବେକାନନ୍ଦ ବେହେରା, ଅଜିତ ମହାରଣା, ପ୍ରଦୀପ୍ତ ବେହେରା, ପ୍ରକାଶ ନାରାୟଣ ଜେନା, ସ୍ମୃତି ରଞ୍ଜନ ବେଜ, ଶୁଭସ୍ମିତା ଷଡ଼ଙ୍ଗୀ, କାରୁବାକି ପଣ୍ଡା, ସ୍ୱର୍ଣ୍ଣପ୍ରଭା ନାୟକ ପ୍ରମୁଖ କହିଥିଲେ ଯେ ରାଜ୍ୟ ସରକାରଙ୍କ ଅଧୀନରେ 70,000ରୁ ଉର୍ଦ୍ଧ୍ୱ ଲେଭେଲ ଭି ବର୍ଗର ପ୍ରାଥମିକ ଶିକ୍ଷକ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ହେଲେ ସେମାନେ 2200 ଗ୍ରେଡ୍ ପେ ହାରରେ ବେତନ ପାଉଛନ୍ତି। ଏହି ଗ୍ରେଡ୍ ପେ ଦେଶର ଅନ୍ୟ କୌଣସି ରାଜ୍ୟରେ ପ୍ରଚଳିତ ନାହିଁ। ଏପରି ଏକ ଅଣସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେମାନେ ଅବହେଳିତ ଅବସ୍ଥାରେ ଗତି କରୁଥିବା କହିଛନ୍ତି। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେ ହିସାବରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାନଗଲେ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୁହାଯାଇଛି। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଅତିଥି ଶିକ୍ଷକ ଭରସାରେ ସ୍କୁଲ, 6387 ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ସରକାରୀ ହାଇସ୍କୁଲ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ high school, block grant high school, ସଂସ୍କୃତ ଟୋଲ ସ୍କୁଲରେ ଦିଆଯିବ ଅତିଥି ଶିକ୍ଷକ ନିଯୁକ୍ତି। ଅବସର ନେଇଥିବା 6387 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚଳିତ ଶିକ୍ଷାବର୍ଷ ପାଇଁ ନିଯୁକ୍ତି ମିଳିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଚିଠି ଅନୁଯାୟୀ ଏହି ଅତିଥି ଶିକ୍ଷକଙ୍କ କାର୍ଯ୍ୟକାଳ ଆସନ୍ତା 2026 ମସିହା ମାର୍ଚ୍ଚ ଯାଏ ରହିବ କିମ୍ବା ନୂଆ ଶିକ୍ଷକ ନିଯୁକ୍ତ ହେବା ଯାଏ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ଅଞ୍ଚଳରେ ଥିବା ଖାଲି ଥିବା ପଦବୀ ସମ୍ପର୍କିତ ସୂଚନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜଣାଇବେ। ଏହି ଆଧାରରେ ନିଯୁକ୍ତି ଦିଆଯିବ। ଯେଉଁ ସ୍ଥାନରେ ଶିକ୍ଷକ ପଦବୀ ଖାଲି ଥିବ, ସେହି ସ୍ଥାନରେ ଏହି ଅତିଥି ଶିକ୍ଷକଙ୍କ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ। ଜିଲ୍ଲାପାଳଙ୍କ ଅନୁମୋଦନରେ ଖାଲି ପଡ଼ିଥିବା ପଦବୀରେ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ। ଯଦି ସେହି ସ୍କୁଲରେ ଟିଜିଟି ଶିକ୍ଷକ ନିଯୁକ୍ତି ହୁଅନ୍ତି କିମ୍ବା ଆସନ୍ତି, ତେବେ ନିଯୁକ୍ତି ହୋଇଥିବା ଅତିଥି ଶିକ୍ଷକ ସେହି ସ୍କୁଲରୁ ଅପସାରଣ କରାଯିବ ବା ୱିଡ୍ର କରାଯିବ। ଅନ୍ୟ ସ୍କୁଲରେ ଖାଲି ଥିବା ପଦବୀରେ ନିଯୁକ୍ତି ଦିଆଯିବ। ସଂସ୍କୃତ ଟୋଲ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି। ମ୍ୟାଟ୍ରିକ୍ ସିଟି ଓ ଅବସରପ୍ରାପ୍ତ ଆଇଏସିଟି ଶିକ୍ଷକଙ୍କୁ ସଂସ୍କୃତ ଟୋଲ ସ୍କୁଲରେ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ। ଅତିଥି ଶିକ୍ଷକଙ୍କ ନିଯୁକ୍ତି ସମ୍ପର୍କିତ ତଥ୍ୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖରେ ଦାଖଲ କରିବେ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ଏ ନ୍ୟୁଜ୍ କହିବା ପଛରେ ବହୁତ ବଡ଼ କାରଣ ଅଛି। ତାହାର କାରଣ ମୁଁ ନିଶ୍ଚିନ୍ତ ଭାବେ ଏହି ନ୍ୟୁଜ୍ ପଢ଼ି ସାରିଲା ପରେ କହିବି। ଛାତ୍ରଙ୍କ ଦ୍ୱାରା ବିଲେଇ ଫିଙ୍ଗାଯିବା ଘଟଣା, ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗତ 4 ତାରିଖ ଦିନ ଶିକ୍ଷାଦାନ ପାଇଁ ଆସିଥିବା ସ୍କୁଲର ତିନି ଜଣ ଛାତ୍ରଙ୍କୁ ଜିଅନ୍ତା ବିଲେଇ ଫିଙ୍ଗାଇବା ଘଟଣା ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ତଦନ୍ତ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀ ବଲାଙ୍ଗୀରକୁ ପଠାଯିବ ଓ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୂର୍ବରୁ ଶଙ୍କର ପ୍ରସାଦ ମାଝୀ, ଶିକ୍ଷା ଅଧିକାରୀ ପାଟଣାଗଡ଼ କହିଥିଲେ। ତେବେ ଛାତ୍ରଙ୍କୁ ଜିଅନ୍ତା ବିଲେଇ ଫିଙ୍ଗାଇବା ଘଟଣା ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ ଘଟଣାକୁ ଗୁରୁତ୍ୱ ସହ ନେଇ ମଙ୍ଗଳବାର ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଇଓ ପାଟଣାଗଡ଼ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମଙ୍ଗଳବାର ବିଇଓ ଶ୍ରୀ ମାଝୀ କାରଣ ଦର୍ଶାଅ ନୋଟିସ୍ କରିଥିବା କହିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ଜଣକ କାର୍ଯ୍ୟାନୁଷ୍ଠାନ ଭୟରେ ଓ ମାମଲାକୁ ଚପାଇବା ଉଦ୍ୟମ କରି ସ୍କୁଲର ପରିଚାଳନା କମିଟିର ସଭାପତିଙ୍କ ସହ କେତେକ ସଦସ୍ୟଙ୍କୁ ସୋମବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବଲାଙ୍ଗୀରକୁ ପଠାଇଥିବା ସୂଚନା ମିଳିଛି। ତେବେ ଉକ୍ତ ଭିଡ଼ିଓରେ ସ୍କୁଲରେ ତିନି ଜଣ ଛାତ୍ରଙ୍କୁ ଜିଅନ୍ତା ବିଲେଇ ଫିଙ୍ଗାଇବା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଯେହେତୁ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ସ୍କୁଲ ପରିସରରୁ ବାହାରକୁ ଯାଇ ବିଲେଇ ଫିଙ୍ଗିଛନ୍ତି ଓ ଭିଡ଼ିଓ ପ୍ରମାଣ ରହିଛି, ପ୍ରଧାନ ଶିକ୍ଷକ ଯେତେ ବାହାନା କଲେ ସେ ଦାୟୀ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶିକ୍ଷା ଅଧିକାରୀ ଜିଲ୍ଲାର ଶ୍ରୀ ନାଗ ପୂର୍ବରୁ କହିଛନ୍ତି। ପ୍ରକାଶଯୋଗ୍ୟ ଯେ ଗତ 4 ତାରିଖ ଦିନ ଘୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନି ଜଣ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ଗାଁ ଶେଷ ସୀମା ପଟକୁ ଏକ ଅଖା ବସ୍ତା ଧରି ଯାଉଥିଲେ। ସେଠାରେ ଉପସ୍ଥିତ ଥିବା ଅଭିଭାବକ ଜଣକ ସନ୍ଦେହ କରି ଉକ୍ତ ଛାତ୍ରମାନଙ୍କୁ ବସ୍ତାରେ କ'ଣ ଅଛି ପଚାରିବାରୁ ବସ୍ତାରେ ଜିଅନ୍ତା ବିଲେଇ ଅଛି ଓ ପ୍ରଧାନ ଶିକ୍ଷକ ଆମକୁ ଫିଙ୍ଗିବାକୁ କହିଥିବା କହିଲେ।
ଉକ୍ତ ଘଟଣାକୁ ଅଭିଭାବକ ଜଣକ ଭିଡ଼ିଓ ଉତ୍ତୋଳନ କରିନେଇଥିଲେ। ତେବେ ପ୍ରଧାନ ଶିକ୍ଷକ ସୁଧାଂଶୁ ସେଠୀ ବେଆଇନ ଭାବେ କୋମଳମତି ଛାତ୍ରମାନଙ୍କୁ ଶିକ୍ଷାଦାନ ବଦଳରେ ଜିଅନ୍ତା ବିଲେଇ ଫିଙ୍ଗାଇବା ଘଟଣା ଆମକୁ ବ୍ୟଥିତ କରୁଛି ଏବଂ ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ପ୍ରଧାନ ଶିକ୍ଷକ ଜଣକ ଛାତ୍ରମାନଙ୍କ ଜୀବନ ସହ ଖେଳ ଖେଳିଛନ୍ତି। ଅଭିଯୋଗ ଆଣି ଅଭିଭାବକ ଜଣକ ଗତ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଓଡ଼ିଶା ସରକାର, ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ, ଓଡ଼ିଶା ସରକାର, ଜିଲ୍ଲାପାଳ ବଲାଙ୍ଗୀର ଓ ଜିଲ୍ଲା ଶିକ୍ଷାଧିକାରୀ ବଲାଙ୍ଗୀରକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏବିଇଓ ପାଟନାଗଡ଼ ଘୁମେର ସ୍କୁଲକୁ ଆସି ତଦନ୍ତ କରିଥିଲେ। ତ ଗୋଟେ ନିଶ୍ଚିନ୍ତ ଭାବେ ମୁଁ କହିବାକୁ ଚାହିଁବି, ଏବେ ଓଡ଼ିଶାରେ ଚାକିରି ପାଇବା କେତେ ଯେ କଷ୍ଟକର, ନିଶ୍ଚିନ୍ତ ଭାବେ ଆପଣମାନେ ଯିଏ କଷ୍ଟ କରି ପାଇଛନ୍ତି ନିଶ୍ଚିନ୍ତ ଭାବେ ଜାଣିଥିବେ। ତାପରେ ଯଦି ଏମିତି ଗୋଟେ ଗୋଟେ ଆମେ କାର୍ଯ୍ୟ କରୁଛନ୍ତି ଯେଉଁଥିରେ କି ଆମ ଚାକିରିକୁ ହିଁ ବିପଦ ଅଛି, ତାହେଲେ ଆମେ ସେ ଜିନିଷ କରିବା ହିଁ କ'ଣ ପାଇଁ? ତ ଆମର କାମ ହେଲା, ଯେଉଁ ସବୁ ଆମର SOP ରହିଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ରହିଛି, ଆମର ନିଯୁକ୍ତିର ଡେସ୍କ୍ରିପସନ୍ ରହିଛି, ତାକୁ ମାନିକି ଆମେ ଚାଲିବା ଉଚିତ। କାହିଁକିନା ଏବେ ତୁମେମାନେ ଜାଣିଥିବ, ଏବେ ଟ୍ୱିଟରର ଜମାନା, ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ଭିଡ଼ିଓ କରିବା ପାଇଁ କେତେ ବା ସମୟ ଲାଗିବ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାଦଳା ଗ୍ରାମରେ ରହୁଥିବା ଜଣେ ଶିକ୍ଷକଙ୍କୁ ଉଠାଇ ନେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଗତ କିଛି ଦିନ ତଳେ ଓଟିଇଟି ପରୀକ୍ଷାର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଓ ଶେଷ ମୁହୂର୍ତ୍ତରେ ପରୀକ୍ଷା ବାତିଲ ହୋଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରବଳ ହୋହଲ୍ଲା ହୋଇଥିଲା। ସରକାର କ୍ରାଇମବ୍ରାଞ୍ଚକୁ ଘଟଣାର ତଦନ୍ତ ଦାୟିତ୍ୱ ଦେବା ପରେ ପ୍ରଶ୍ନପତ୍ର ଲିକ୍ ପଛର ମାଷ୍ଟର ମାଇଣ୍ଡକୁ ଖୋଜିବା ଆରମ୍ଭ କରିଥିଲା। ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ରାୟଗଡ଼ା ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘ ସଭାପତି ତଥା ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିଜୟ ମିଶ୍ରଙ୍କ ଲିକ୍ର ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଥିଲା। ଏହାପରେ ସ୍ଥାନୀୟ ପୋଲିସର ସହାୟତା ନେଇ ବିଜୟଙ୍କୁ ଆଜି ରାତିରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଜଣାପଡ଼ିଛି। ଏହାପରେ ବିଜୟଙ୍କୁ କେଉଁଠି କ୍ରାଇମବ୍ରାଞ୍ଚ ରଖିଛି, ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ରହିଛି, ଆଇସିସି ଗଠନ ନ କଲେ ଦରମା ବନ୍ଦ। ମହାବିଦ୍ୟାଳୟ ସ୍ତରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି କି ଯେଉଁମାନେ କଥା କହୁଛନ୍ତି, ଖାଲି କଥାରେ କହିଲେ ତ ହେବନି, କାମରେ ବି ମଧ୍ୟ କରିକି ଦେଖେଇବାକୁ ପଡ଼ିବ। ରାଜ୍ୟରେ ଆଇସିସି କମିଟିର ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଲେଜ ଆଇସିସି କମିଟି ଗଠନ ନ କଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ ହୋଇଯିବ ବୋଲି ନିର୍ଦ୍ଦେଶ ରହିଛି। ମାସେ ଭିତରେ ସବୁ ମହାବିଦ୍ୟାଳୟରେ ଆଇସିସି କମିଟି ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ପୋକ୍ସୋ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନତା କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ କରାଯିବ। ଖାଲି କମିଟି କରିଦେଲେ ହେବନି, କମିଟିର ବି ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ଏବେ ଯିବା ଆଗାମୀ ନ୍ୟୁଜ୍କୁ। ଆଗାମୀ ନ୍ୟୁଜ୍ ରହିଛି, ସ୍କୁଲରେ ଅଣ୍ଡା ମାଗିବାରୁ ଛାତ୍ରଙ୍କୁ ମାଡ଼। ରସୁଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିବା ନେଇ ଅଭିଭାବକ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ମଧ୍ୟାହ୍ନ ଭୋଜନରେ ଅଣ୍ଡା ମାଗିବାରୁ ତାଙ୍କୁ ଶିକ୍ଷକ ମାଡ଼ ମାରି ଲହୁଲୁହାଣ କରିବା ନେଇ ଛାତ୍ରଙ୍କ ମା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ପୁଲିସ ତଦନ୍ତ ଆରମ୍ଭ କରିଛି। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ ଦେବା ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ମୁତାବକ, ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ମଧ୍ୟାହ୍ନରେ ଜନୈକ ପଞ୍ଚମ ଶ୍ରେଣୀ ଛାତ୍ର ମଧ୍ୟାହ୍ନ ଭୋଜନରେ ଅଣ୍ଡା ମାଗିବାରୁ ଶିକ୍ଷକ ମେସାଦ ରେହମାନ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଛାତ୍ରଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏନେଇ ଛାତ୍ର ଜଣକ ପରିବାର ଲୋକଙ୍କୁ ଅବଗତ କରିଥିଲା। ପରିବାର ଲୋକ ପୁଅକୁ ନେଇ ବ୍ରହ୍ମବରଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଘଟଣାକୁ ନେଇ ଛାତ୍ରର ମା ପ୍ରଧାନ ଶିକ୍ଷକ ଶେଖ ଫସିଉଲ ହକ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ଥାନା ଦ୍ୱାରସ୍ଥ ହୋଇଛନ୍ତି। ମାଡ଼ ମାରିଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷରୁ ଦାବି କରାଯାଇଛି। ଘଟଣାକୁ ନେଇ ରସୁଲପୁର ଏବିଡିଓ ଡକ୍ଟର ପ୍ରଭଞ୍ଜନ ପତିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ସେଭଳି କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ହେଲେ ତଦନ୍ତ କରିବି। ଆଜିର ନ୍ୟୁଜ୍ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.